ଚାଲିଛି ଛୋଟ ମାର୍କେଟରେ ବଢ଼ିଆ ବଢ଼ିଆ ମସ୍ତ ଲାଗୁଛି। ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳ 6ଟା 20ରେ ମୁଁ ଉଠିକି ଫ୍ରେଶ୍ ହେଇସାରିଲିଣି ମାର୍କେଟ ଯିବା ପାଇଁ। ଆଜି ମୁଁ ମାର୍କେଟ ବୁଲି ଦେଖିବି, ମାର୍କେଟରେ ବହୁତ ଲୋକଙ୍କ ସହିତ ମିଶିବି, ଆପଣଙ୍କୁ ବି ଦେଖାଇବି କାହା କାହା ସହିତ ମିଶିଛି, କେଉଁ ଭାଇମାନଙ୍କ ସହିତ ମିଶିଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆପଣଙ୍କ ପାଇଁ ଏ ଦିନଟା ଜଗନ୍ନାଥଙ୍କ କୃପାରୁ ଭଲ ହିଁ ହେଉ, ମୋର ଏତିକି ପ୍ରାର୍ଥନା। ମୋ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଶ୍ରୋତାମାନଙ୍କର ମନସ୍କାମନା ପୂରଣ କରନ୍ତୁ ପ୍ରଭୁ ଜଗନ୍ନାଥ। ଆଉ ଚାଲନ୍ତୁ, ମୁଁ ତ ଏବେ ବାହାରିଲାଣି ମାର୍କେଟ, ଦେଖୁଥିବେ ମୁଁ ବର୍ତ୍ତମାନ ବି ପ୍ରିପାରେସନ୍, ମୋ ଗାଡ଼ି ବି ପ୍ରିପାରେସନ୍ ମୁଁ କରି। ଏ ହେଉଛି ମୋ ଗାଡ଼ି। ଗାଡ଼ି ପ୍ରିପାରେସନ୍, ଫାଇନାଲ୍ ପ୍ରିପାରେସନ୍ ହେଇଗଲାଣି ଆଉ ବ୍ୟାଗ୍ ଫ୍ୟାଗ୍ ବି ରେଡ଼ି ହେଇଗଲାଣି। ପ୍ରଥମେ ଏବେ ଯିବା। ଆଉ ଦେଖିପାରୁ ବାପୁଲୁ ଆମର ଏଇଠି ପୁରା ରେଡ଼ି ହେଇକି ବସିଲେଣି। ବାପୁଲୁ, ଏ ବାପୁ, ମୋ ବାପୁଲୁ ହସିଲାଣି, ଦେଖିପାରୁତେ। ହଉ, ଟାଟା। ସକାଳୁ ସକାଳୁ ମାର୍କେଟ ଗଲାବେଳକୁ ଦେଖୁତେ କେତେ ଭିଡ଼, ଗାଡ଼ି ବି ପ୍ରାୟ ଜାମ୍ ହେଇଗଲାଣି। ଆଉ ଲୋକମାନେ ଟିକେ ଟିକେ ବି ମାର୍କେଟ ବାହାରିଲାଣି। ଚାଲୁ, ଦେଖାଯାଉ। ସକାଳୁ ଲୋକ ଜଷ୍ଟ ଟିକେ ଆସିକି ଦୋକାନ ଫୋକାନ ଖୋଲି। ଗୋଟେ କେତେ ବଡ଼ ଆଇଚର ଆସୁଛି, ମୁଁ ଭାରି ଡରି ଯାଇଥିଲି। ସକାଳୁ ସକାଳୁ ଗୋଟେ ହଠାତ୍ କିନି ଗୋଟେ ଗାଡ଼ି ପାସ୍ କରିବା କେମିତି ଲାଗିବ। ଯାହା ବି ହଉ, ଏ ଯାହା କର୍ମ ନେଇ ଚାଲିଛନ୍ତି। ମୁଁ ତ ଦେଖାଯାଉ ମୋ ଲାଇଫ୍ରେ କେମିତି କ'ଣ ଆଜି ଘଟୁଛି। ଆଜି ଦିନଟା ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଖାସ୍ ନେଇ ଆସିବି, କିଛି ନା କିଛି ଗୋଟେ ବେଷ୍ଟ ହେବ ନିଶ୍ଚିନ୍ତ। ସକାଳୁ ଲୋକ ମର୍ଣ୍ଣିଂ ୱାର୍କ ବି ଲୋକ କରୁଛନ୍ତି ଟିକେ ବୋଧେ। ଜଷ୍ଟ ଲୋକ ସବୁ। ଫାଇନାଲି ମୁଁ ଆସି ନୂଆ ଗାଁ ଛକରେ ପହଞ୍ଚିଲିଣି। ଦେଖିବ, ନୂଆ ଗାଁ ଛକରେ ଜଷ୍ଟ ମାର୍କେଟରେ ଏଇନା ଲୋକ ଟିକେ ଯାତାୟାତ ଭିଡ଼ ଜମିଲାଣି। ବି ଏଠୁ ବାହାରି ଯିବା, ଆଉ ଏଇଠି ଏଇ ବାଟ ଦେଇ ଯିବା ଚଳେ। ଆଉ ଏଇ ବାଟ ଦେଇ ପଳେଇବା। ଆଉ ଆଜି ଜଲ୍ଦି ହେଇ ପହଞ୍ଚିବା ଚଳେ ମାର୍କେଟ। ମା ବସ୍ ଆସିନାହିଁ ଆଜି, ଦେଖିବି ମା ବସ୍ରେ ମୁଁ ମାଲ ପଠାଏ। ଦେଖିପାରୁତେ ଲୋକ ବି ଚା ଫା ବି ପିଇଲେଣି। ୱାଓ, କେତେ କାଉ! ସକାଳୁ ସକାଳୁ ଛୋଟ ମାର୍କେଟରେ ବି ଭଲ ଜିନିଷ ମିଳୁଛି ଏଠି। ଏଇଟା କି ଶାଗ ଗୋଟେ ମିଳୁଛି? ବଥୁଆ ଶାଗ ନା କ'ଣ? ବଥୁଆ ଶାଗ, କୋଶଳା ଶାଗ ଆଉ ପିତା ଶାଗ। ମଉସା ସେଇଠି ମଉସା ଆମର ପଇସାରେ ସମସ୍ତେ ବି ଖୁସି ଅଛନ୍ତି। ଚାଲୁ, ବିଜନେସ୍ ଚାଲିବ। ଆଉ ଆସୁଛନ୍ତି ମଉସା, ଟିକେ ହାଇ କରିଦିଅ। ବସ୍, ମୋ ପାଖରେ ପାଖାପାଖି ଆସି ପହଞ୍ଚିଲେଣି। ମୁଁ ଖାଲି ମାଲଟା ଉଠେଇ ଯିବି। ଓହୋ, କେତେ ଏଠି ଟିକେ ହାତ ହଲେଇବ କି ସକାଳୁ ସକାଳୁ ହାତ? ମଉସା ଆମର ଟିକେ ହାତ ହଲେଇ ଦେଲେ। କାଳିଆଘାଇ ମାର୍କେଟକୁ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ଆପଣ ମଙ୍ଗଳବାର ସକାଳ 10ଟା ଭିତରେ ଆସିପାରିବେ ଏବଂ ଶନିବାର ସକାଳ 10ଟା ଭିତରେ ଆସିପାରିବେ। ଚାଲନ୍ତୁ ବୁଲି ଦେଖିବା କେମିତି କ'ଣ କାଳିଆଘାଇ ମାର୍କେଟ ଅଛି। ଆଉ ମଉସା ସହିତ ଫାଷ୍ଟ ଦେଖାଗଲା। ମଉସା ବି ସିଆଡ଼ୁ ଏଇଠି ଦେଖିପାରୁଥିବେ, ପାନ ଫାନ କ'ଣ ନେଇକି ଯାଇଥିଲେ, ଆସୁଛନ୍ତି। ଆଉ ମଉସା ବି ଟିକେ ନାକୁ ସ୍ମାଇଲ୍ ଦେଇଛନ୍ତି। ରହିଲି, ଦେଖାଯାଉ, ଟେକ୍ କେୟାର, କେମିତି କ'ଣ କାଳିଆଘାଇ ମାର୍କେଟ ଚାଲିଛି। ଚାଲିଛି ଯାହା ଛୋଟ ମାର୍କେଟରେ ବି ବଢ଼ିଆ ବଢ଼ିଆ ମସ୍ତ ଲାଗୁଛି। ମାର୍କେଟରେ ଏତେ ଲୋକ, ବିଶ୍ୱାସ କରିପାରେନି, ଏତେ ଛୋଟ ମାର୍କେଟ, କମ୍ ସମୟ ଏତେ ଲୋକ। ବିନ୍ ଅଧ କିଲୋ କେତେ ଟଙ୍କା? 30 ଟଙ୍କା ଅଧ କିଲୋକୁ। ଟିକେ ହାତ ହଲେଇ ଦିଅ ମଉସା। ମୁଁ ଗୋଟେ ଜବର ବଡ଼ ମୂଳା, କ'ଣ ଏଇଟା କହୁଛି, କୁମ୍ବାଳୁ ନେଉଛି ମଉସା। ଦେଖିପାରୁତେ, ଟିକେ ହାତ ହଲେଇ ଦିଅ। ଆଜ୍ଞା, ଭାଇଙ୍କର ମୂଳା ଇଏ।
ବଢ଼ିଆ ହେଇଛି। ଏତେ କ'ଣ? ହ୍ୟାଲୋ ହ୍ୟାଲୋ, ଏତେ କ'ଣ ହବ? ଏତେ କ'ଣ ହବ ଭାଇ? 20 ଟଙ୍କା ରଖିଛି। ଏମିତି ବିକା ବି ଚାଲିଛି କୋବି ଫୋବି। ମୋ ସେଠି ହାତ ହଲେଇ ଦିଅ। ଗାଡ଼ି ପାଖରେ ଆସି ପହଞ୍ଚିଗଲାଣି। ଜୋରଦେ ଏଇଥିରେ ମୋ ଭାଇ ଆମର ଆମେ ଏଇଠି ଦୋକାନ ଖୋଲି ବସିଛନ୍ତି। ଆଉ ଭାଇ, ଟିକେ ହାତ ହଲେଇ ଦିଅ। ଏଇ ଅଡ଼ିଏନ୍ସ ଆଉ ସାଙ୍ଗ ଭଳିଆ ଆମେ ଚଳୁ, ଆଉ ଆଗିଲାରୁ ଆମେ ଚଳି ଆସିଛୁ। ଆଉ ଭାଇ ଆମର ଯାହା ଦୋକାନ ଖଣ୍ଡେ କରିଛନ୍ତି, ଦେଖାଯାଉ ଈଶ୍ୱରଙ୍କ କୃପାରେ ଟିକେ ବେପାର ପତ୍ର ଭଲ ଚାଲୁ, ପିଲା ଛୁଆ ବି ଭଲରେ ରୁହନ୍ତୁ। କେମିତି କ'ଣ ସବୁ ଚାଲିଛି ଘରେ?
ଚାଲିଛି ଠାକୁରଙ୍କ ଅଳ୍ପ ଅଳ୍ପ ଚାଲିଛି, ଗୋଟେ ବାର କାମ ହଉଛି ଆଉ।
ବାର କାମ ଚାଲିଛି। ଆପଣଙ୍କର କିଛି ଯଦି ବାର କାମର ବ୍ୟବସ୍ଥା ଥାଏ, ନିଶ୍ଚିନ୍ତ ଭାଇ ପାଖକୁ ଆସିବେ। ଭାଇଙ୍କ ଠିକଣା ହେଉଛି ନୂଆ ଗାଁ, ହେଉଛି ତାଙ୍କ ଛକରେ ଗୋଟେ ଦୋକାନ ଅଛି, ଛୋଟ ଦୋକାନଟେ। ଛୋଟ ସିନା ଦୋକାନ, ହୃଦୟ କିନ୍ତୁ ବଡ଼। ଭାଇ ଦିଲଦାର ପାର୍ଟି, ଟେନସନ୍ ନାହିଁ, ଆପଣ ଆସିପାରିବେ। ଭାଇ ଆମର ସଦାବେଳେ ପାଇଁ ଖୁସ ମିଜାଜ ଲୋକ। ଆଉ ଯଦି ଘରେ ଝିଅ ପିଲା ପୁଅ ପିଲା ଥାଆନ୍ତି, ନିଶ୍ଚିନ୍ତ ହାତ ହଲେଇ ଦେବେ ଭାଇ ଆମର।